ସିଧଳ ଗ୍ରାମରେ ରାମ ନାମରେ ଜଣେ ବ୍ୟକ୍ତି ରହୁଥିଲା। ରାମ ତାର ବଡ଼ ନିଶ ପାଇଁ ସେ ଗ୍ରାମରେ ନିଶରାମ ନାମରେ ପରିଚିତ ଥିଲା। ସେ ତା ନିଶକୁ ପ୍ରତିଦିନ ଦେଶୀ ଘିଅ ଲଗାଇ ଖୁବ୍ ଯତ୍ନରେ ରଖିଥିଲା। ନିଶରାମ ଯେତେବେଳେ ଦାଢ଼ି କାଟିବାକୁ ବାରିକ ପାଖକୁ ଯାଉଥିଲା, ବାରିକକୁ କହୁଥିଲା,
ଦାଢ଼ି କାଟିବୁ, ହେଲେ ଭୁଲରେ ବି ମୋ ନିଶରେ ହାତ ମାରିବୁନୁ। ନିଶ ଆମ ଖାନଦାନୀ ସଂକେତ, ହୁସିଆର।
ବାରିକ ଖୁବ୍ ଯତ୍ନର ସହିତ ନିଶରାମର ଦାଢ଼ି କାଟୁଥିଲା। ହେଲେ ଦାଢ଼ି କାଟୁ କାଟୁ ଯଦି ଭୁଲରେ ନିଶରାମର ନିଶରୁ ଗୋଟେ ବାଳ କଟି ଯାଉଥିଲା, ନିଶରାମ ରାଗିଯାଇ ତାକୁ ଖୁବ୍ ପିଟୁଥିଲା। ନିଶରାମର ଧ୍ୟାନ ସବୁବେଳେ ତା ନିଶ ଉପରେ ରହୁଥିଲା। କିଛି କାମଧନ୍ଦା ନ କରି ନିଶର ଯତ୍ନ ନେବାରେ ତାର ଅଧିକ ସମୟ ନଷ୍ଟ ହେଉଥିଲା।
ତମେ ଦିନଯାକ ଏମିତି ନିଶର ଯତ୍ନ ନଉଥବ ନା କିଛି କାମଧନ୍ଦା କରିବ? ଆଉ 2 ଦିନ ଗଲେ ଖାଇବାକୁ ଘରେ ଆଉ କିଛି ନଥବ। ବିଲକୁ ଯାଅ, ଧାନ ଅମଳ କରିବାର ବ୍ୟବସ୍ଥା କର। ଧାନ ସବୁ ପାଚିଗଲାଣି। ମୋ କଥା ତମ ମୁଣ୍ଡରେ ପଶୁଛି ନା ନାହିଁ?
ନିଶରାମ ତା ସ୍ତ୍ରୀ କଥାକୁ ଶୁଣିଲାନି। ନିଶରେ ହାତ ମାରି ତାକୁ ସଜାଡ଼ିବାରେ ଲାଗିଲା। ଦୁର୍ଭାଗ୍ୟକୁ 2 ମାସ କାଳ ବର୍ଷା ଲାଗି ରହିଲା। ନିଶରାମର ସବୁ ଫସଲ ନଷ୍ଟ ହୋଇଗଲା। କିଛି ଦିନ ପରେ ନିଶରାମ ଘରେ ଧାନ ଚାଉଳ ଶେଷ ହୋଇଗଲା। ତା ଘରେ ଖାଇବାକୁ କିଛି ନଥିଲା।
ହେଇଟି ଶୁଣୁଛ, କାହା ପାଖକୁ ଯାଇ କିଛି ଟଙ୍କା କରଜ ଆଣ। ଏବେ ଖାଇବାକୁ ଘରେ କିଛି ନାହିଁ। ପିଲାଗୁଡାକ ଭୋକରେ ଆଉଟ ପାଉଟ ହେଲେଣି।
ନିଶରାମ ଆଜି ପର୍ଯ୍ୟନ୍ତ କାହାଠାରୁ କିଛି କରଜ କରିନଥିଲା। କିନ୍ତୁ ପରିସ୍ଥିତି ଏବେ ଏପରି ଆସିଲା ଯେ ବିନା କରଜରେ କିଛି ହେବନି। ନିଶରାମ କିଛି ଟଙ୍କା କରଜ ନେବା ପାଇଁ ଗାଁ ଭିତରକୁ ଗଲା। ସେ ଲାଲା ମହାଜନ ଦୋକାନରେ ଯାଇ ପହଞ୍ଚିଲା।
ଆରେ ନିଶରାମ, କଣ ଖବର? ତମ ନିଶରେ କାହିଁ ଆଗ ପରି ଚମକ ଦିଶୁନି? କଣ ହେଇଛି କି? ଏ ମାସରେ ଦେଶୀ ଘିଅ କିଣିବନି କି?
ନା ଭାଇ, ଏ ମାସରେ ଟିକେ ପଇସା ପତ୍ର ଅସୁବିଧା ଅଛି। ଘରେ ଖାଇବାକୁ କିଛି ନାହିଁ। କିଛି ପଇସା ଧାର ନେବାକୁ ଆସିଥିଲି।
ଆମ ଦୋକାନ ତମର କେତେ ପିଢିରୁ ପରିଚିତ। ତମ ବାପା, ଅଜା, 14 ପୁରୁଷ ନିଶରେ ଘିଅ ଲଗେଇବା ପାଇଁ ଆମରି ଦୋକାନରୁ ଘିଅ କିଣୁଥିଲେ। କୁହ, ତମର କେତେ ଟଙ୍କା ଦରକାର? ଏବେ ଦେଇଦେବି।
ମୋର 10,000 ଟଙ୍କା ଦରକାର, କିନ୍ତୁ ବନ୍ଧା ରଖିବାକୁ ମୋ ପାଖରେ କିଛି ନାହିଁ।
ଯାହା ନିୟମ ଅଛି ତାରି ହିସାବରେ ତ ଆମକୁ ଚାଲିବାକୁ ପଡିବ ନା। ପଇସା ନବ ତ କିଛି ଗୋଟେ ବନ୍ଧା ରଖିବାକୁ ପଡିବ।
ଭାଇ, ମୁଁ କହିଲି ନା, ବନ୍ଧା ରଖିବାକୁ ମୋ ପାଖରେ କିଛି ନାହିଁ।
ହଁ ଅଛି, ବନ୍ଧା ରଖିବାକୁ ତମ ପାଖରେ ଗୋଟେ ଜିନିଷ ଅଛି, ତମେ ଦେଇପାରିବ?
କଣ ଅଛି?
ତୁମ ନିଶ। ତୁମ ନିଶ ମୋ ପାଖରେ ବନ୍ଧା ରଖ, ଆଉ 10,000 ଟଙ୍କା କଣ, ବିନା ସୁଧରେ ଲକ୍ଷେ ଟଙ୍କା ନେଇଯାଅ।
ନିଶରାମକୁ ଲାଲା ମହାଜନ କଥାରେ ପ୍ରଥମେ ତ ବହୁତ ରାଗ ଚିଡ଼ିଲା, କାହିଁକି ନା ତା ନିଶର ଗୋଟେ ଗୋଟେ ବାଳ ତା ଜୀବନଠାରୁ ଅଧିକ ମୂଲ୍ୟବାନ ଥିଲା। କିନ୍ତୁ ତାପରେ ନିଶରାମ ଭାବିଲା ତା ପାଖରେ ନିଶ ବନ୍ଧା ରଖିବା ଛଡ଼ା ଆଉ କିଛି ବାଟ ନାହିଁ। ନିଶରାମ ନିଜ ନିଶକୁ କାଟି ଲାଲା ମହାଜନକୁ ଦେଇଦେଲା। ଲାଲା ସେ ନିଶକୁ ଗୋଟେ କାଚ ବୋତଲରେ ପୁରାଇ ରଖିଲା ଆଉ ନିଶରାମକୁ ଲକ୍ଷେ ଟଙ୍କା ଦେଇଦେଲା। ସେହି ଗ୍ରାମର ସନିଆ ନାମରେ ଜଣେ ବ୍ୟକ୍ତି କିଛି ଦୂରରେ ରହି ଏସବୁ ଘଟଣା ଦେଖୁଥିଲା।
ଏ ନିଶ ବଦଳରେ ଲକ୍ଷେ ଟଙ୍କା, ବାহ, ଇଏ ତ ବଢିଆ ସଉଦା।
ସନିଆ ବି କରଜ ନେବା ଉଦ୍ଦେଶ୍ୟରେ ଘରୁ ବାହାରିଥିଲା। ସେ ଲାଲା ମହାଜନ ପାଖରେ ଯାଇ ପହଞ୍ଚିଲା। ନିଜ ନିଶକୁ ବନ୍ଧା ଦେଇ ଲକ୍ଷେ ଟଙ୍କା କରଜ ନେବା ପାଇଁ ଲାଲାକୁ କହିଲା,
ମହାଜନେ, ମୋ ନିଶ ନିଅ ଆଉ ମତେ ବି ଲକ୍ଷେ ଟଙ୍କା ଦେଇଦିଅ।
ଯା ବାହାରେ ଏଇଠୁ। କହିଲା କଣ ନା ନିଶ ବନ୍ଧା ରଖିବ। ଆରେ ନିଶ ନିଶ ଭିତରେ ଫରକ ଅଛି। ତୋ ନିଶ ଆଉ ନିଶରାମର ନିଶ। ତତେ କିଛି ଦେବିନି, ପଳାବେ ଏଇଠୁ।
ସନିଆକୁ ଲାଲା ମହାଜନର କଥା ବହୁତ ବାଧିଲା। ସେ ମନ ଦୁଃଖରେ ସେଠାରୁ ଚାଲିଗଲା। ଆଉ ଗାଁରେ ଯାଇ ସମସ୍ତଙ୍କ ଆଗରେ କହିଦେଲା, ନିଶରାମ ଲାଲା ମହାଜନ ପାଖରେ ନିଶ ବନ୍ଧା ରଖି ଲକ୍ଷେ ଟଙ୍କା କରଜ ନେଇଛି। ଏ ଖବର ଗାଁ ସାରା ବ୍ୟାପିଗଲା। ଶେଷରେ ଏ କଥା ଯାଇ ନିଶରାମର କାନରେ ବାଜିଲା। ଏ କଥା ଶୁଣି ନିଶରାମକୁ ବହୁତ ଖରାପ ଲାଗିଲା। ଏତେ ବଡ଼ ଅପମାନ ସହି ନପାରି ସେଦିନ ରାତିରେ ତା ସ୍ତ୍ରୀ ଶୋଇପଡ଼ିବା ପରେ ନିଶରାମ ଆତ୍ମହତ୍ୟା କରିବା ପାଇଁ ତାଙ୍କ ବାରି ପଛପଟରେ ଥିବା ଗୋଟେ ବହୁ ବର୍ଷର ଭଙ୍ଗା କୂଅ ପାଖକୁ ଗଲା। ସେ ଆତ୍ମହତ୍ୟା କରିବାକୁ ଯାଉଥିଲା, ଠିକ ସେତିକି ବେଳେ କୂଅ ଭିତରୁ ଗୋଟେ ଆତ୍ମା ବାହାରିଲା।
ନିଶରାମ, ଏତେ ଶୀଘ୍ର ତୁ ଜୀବନ ଠାରୁ ହାରିଗଲୁ? ଏଇ ନେ ଯାଦୁଇ ନିଶ।
ଯାଦୁଇ ନିଶ?
ହଁ, ଏ ନିଶକୁ ଲଗେଇ ଦେ। ଏହା ଉପରେ ହାତ ରଖି ତୁ ଯାହା କହିବୁ ସେ କଥା ସତ ହେବ। କିନ୍ତୁ ମନେ ରଖ, କେହି ମଣିଷ ଉପରେ ଯଦି ପ୍ରୟୋଗ କରିବୁ, ଏ ଯାଦୁ ଜଣେ ମଣିଷ ପାଇଁ ଥରେ କାମ କରିବ।
ନିଶରାମ ଯାଦୁଇ ନିଶ ଲଗାଇ ଘରକୁ ଚାଲିଗଲା। ତା ପରଦିନ ସକାଳୁ ଉଠି ନିଶରାମ ନିଜ ନିଶ ଉପରେ ହାତ ରଖି କହିଲା,
ମତେ ଲକ୍ଷେ ଟଙ୍କା ମିଳିଯାଉ।
ସଙ୍ଗେ ସଙ୍ଗେ ଉପରୁ ଖାଲି 100 ଟଙ୍କିଆ ନୋଟ ବର୍ଷା ହେଲା। ନିଶରାମ ଏବେ ବୁଝି ସାରିଥିଲା ଯେ ତା ନିଶର ଯାଦୁ କାମ କରୁଛି।
ବାহ, ଇଏ ତ ଚମତ୍କାର ହେଇଗଲା।
ନିଶରାମ ତା ନିଶ ଉପରେ ହାତ ରଖି କହିଲା,
ଲାଲା ମହାଜନ ମତେ ଦେଇଥିବା ତାର କରଜ ଟଙ୍କା ଭୁଲି ଯାଉ।
ଲାଲା ମହାଜନ ସଙ୍ଗେ ସଙ୍ଗେ ତା କରଜ ଟଙ୍କା କଥା ଭୁଲିଗଲା।
ଛି ଛି, ଏ ବାଳ ଗୁଡାକ ଏ ବୋତଲରେ କିଏ ରଖିଛି?
ଆଉ ବୋତଲ ଭିତରେ ରଖିଥିବା ନିଶକୁ ବୋତଲ ସହ ବାହାରକୁ ଫୋପାଡ଼ି ଦେଲା।
ମୋ ନିଶ ସବୁଠାରୁ ବେଶୀ ମଜବୁତ ହୋଇଯାଉ। 10 ଜଣ ଲୋକ ଓହଳିଲେ ବି ମୋ ନିଶ ବଙ୍କା ନ ହେଉ।
ସଙ୍ଗେ ସଙ୍ଗେ ତା ନିଶ ଲୁହାଠାରୁ ବି ଅଧିକ ମଜବୁତ ହୋଇଗଲା। ଏହିପରି ଭାବରେ ନିଶରାମ ନିଜ ଯାଦୁଇ ନିଶରେ ହାତ ରଖି ନିଜର ସବୁ ଇଚ୍ଛାକୁ ପୂରା କରୁଥିଲା।
ଏବେ ମୋ ପାଖରେ ସବୁ ଅଛି। ଖାଇବା ପିନ୍ଧିବା ପାଇଁ ମୋ ଘରେ ସବୁ ମହଜୁଦ ଅଛି। ରହିବା ପାଇଁ ଭଲ ଘର ଅଛି। ଏବେ ଚାଲ, ଲୋକମାନଙ୍କ ସାଥିରେ ଟିକେ ମସ୍ତି କରିବା।
ନିଶରାମ ଗାଁ ଭିତରକୁ ଗଲା।
ଆରେ ନିଶରାମ, ତମ ନିଶକୁ ପରା ତେମେ ଲାଲା ମହାଜନକୁ ବନ୍ଧା ଦେଇଥିଲ, ଏ ନକଲି ନିଶ ଲଗେଇ କୁଆଡେ ଯାଉଛ?
ସନିଆ ମୁହଁରୁ ଏକଥା ଶୁଣି ସେଠାରେ ବସିଥିବା ଲୋକମାନେ ଜୋରରେ ହସି ଉଠିଲେ। ନିଶରାମ ରାଗିଗଲା। ସେଠାରେ ବସିଥିବା ଲୋକମାନଙ୍କୁ କହିଲା,
ନକଲି କି ଅସଲି ଯଦି ଜାଣିବାକୁ ଚାହୁଁଛ, ଆସ। ତମ ଭଳିଆ 10 ଜଣ ମୋ ନିଶରେ ଓହଳିଲେ ବି ମୋ ନିଶର ବାଳ ବି ବଙ୍କା ହବନି।
ସତକୁ ସତ ତା ନିଶରେ ଗାଁରୁ 2 ଜଣ ଲୋକ ଯାଇ ଓହଳି ପଡ଼ିଲେ। ହେଲେ ନିଶରାମର ନିଶର ଗୋଟେ ବାଳ ବି ବଙ୍କା ହେଲାନି। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ନିଶରାମକୁ ନକଲି ନିଶ ବୋଲି ଯିଏ କହୁଥିଲା, ନିଶରାମ ତାକୁ ନିଜ ନିଶରେ ଓହଳିବାକୁ କହୁଥିଲା। ଦିନକୁ ଦିନ ନିଶରାମର ଶକ୍ତିଶାଳୀ ନିଶ ବିଷୟରେ ଚାରିଆଡ଼େ ପ୍ରଚାର ହୋଇଗଲା। ନିଶରାମର ଗର୍ବ ଦିନକୁ ଦିନ ବଢ଼ିବାରେ ଲାଗିଲା।
ସେ ଯେଉଁ ଲୋକଟା ଯାଉଛି, ସେ ସେଠି ପଡ଼ିଯାଉ।
ଲୋକଟା ସତକୁ ସତ ପଡ଼ିଗଲା।
ସେ ଲୋକଟା ଗଛରୁ ତଳେ ପଡ଼ିଯାଉ। ସନିଆ ଲଣ୍ଡା ହୋଇଯାଉ।
ସନିଆ ସତକୁ ସତ ଲଣ୍ଡା ମୁଣ୍ଡିଆ ହୋଇଗଲା। ନିଶରାମ ନିଜ ଯାଦୁଇ ନିଶ ବଳରେ ଲୋକମାନଙ୍କୁ ଏମିତି ହଇରାଣ ହରକତ କରି ଖୁସି ହେଉଥିଲା। ଦିନେ ନିଶରାମ ଦେଖିଲା, ବହୁ ଦୂରରେ ଜଣେ ସ୍ତ୍ରୀ ଲୋକ ମାଠିଆରେ ପାଣି ଆଣି ଆସୁଛି।
ସେ ସ୍ତ୍ରୀ ଲୋକ ସବୁଦିନ ପାଇଁ ଲଣ୍ଡା ହୋଇଯାଉ।
ସଙ୍ଗେ ସଙ୍ଗେ ସେ ସ୍ତ୍ରୀ ଲୋକ ମୁଣ୍ଡରୁ ବାଳତକ କୁଆଡ଼େ ଚାଲିଗଲା। ଏ କଥା ଦେଖି ନିଶରାମ ବହୁତ ଖୁସି ହେଲା। ତାକୁ ଦେଖିବା ପାଇଁ ନିଶରାମ ଏବେ ତା ପାଖକୁ ଗଲା। ଆଉ ଯାହା ଦେଖିଲା ତା ହୋସ୍ ଉଡ଼ିଗଲା, କାହିଁକି ନା ସେ ସ୍ତ୍ରୀ ଲୋକ ଆଉ କେହି ନଥିଲା, ସେ ଥିଲା ତା ନିଜ ସ୍ତ୍ରୀ। ନିଶରାମ ଆଉ ଥରେ ତ ତା ସ୍ତ୍ରୀ ମୁଣ୍ଡର ବାଳକୁ ଫେରାଇ ଆଣି ପାରିବନି, କାହିଁକି ନା ଯାଦୁଇ ନିଶର ଯାଦୁ ଜଣେ ଲୋକ ଉପରେ କେବଳ ଥରେ କାମ କରିବ।
ହେ ଭଗବାନ, ମୁଁ କଣ କଲି? ଶେଷରେ ମୋ ସ୍ତ୍ରୀକୁ ଲଣ୍ଡା କରିଦେଲି। କେତେ ଅସୁନ୍ଦର ଦେଖାଯାଉଛି। ମୋ ନିଶର ଶକ୍ତି ବଳରେ ମୁଁ ଅନ୍ଧ ହୋଇଯାଇଥିଲି।
ଠିକ୍ ସେତିକି ବେଳେ ସେ ଅଦୃଶ୍ୟ ଆତ୍ମା ସେଠାରେ ଉଭା ହେଲେ।
ଏ ନିଶ ମୁଁ ତତେ ଅନ୍ୟକୁ ହଇରାଣ କରିବା ପାଇଁ ଦେଇନଥିଲି କି ଅନ୍ୟକୁ କଷ୍ଟ ଦେବା ପାଇଁ ଦେଇନଥିଲି। ତୁ ଯାହା ସବୁ କରିଛୁ, ଏବେ ତୋ କର୍ମଫଳ ଭୋଗ କର। ଆଜିଠାରୁ ତୋ ନିଶ ଆଉ ରହିବନି। ତୁ ସବୁଦିନ ପାଇଁ ଅଣନିଶୁଆ ହୋଇ ରହିବୁ।
ସଙ୍ଗେ ସଙ୍ଗେ ନିଶରାମର ନିଶ କୁଆଡ଼େ ଚାଲିଗଲା। ନିଶରାମ ଅଣନିଶୁଆ ହୋଇଗଲା। ନିଶରାମକୁ ନିଜ ଉପରେ ବହୁତ ରାଗ ଆସୁଥିଲେ ବି ସେ କିଛି କରିପାରୁ ନଥିଲା।
ମୁଁ କାହିଁକି ଏମିତି କଲି? ଯାଦୁଇ ଶକ୍ତିକୁ ମୁଁ ଯଦି ଲୋକମାନଙ୍କ ଉପକାରରେ ଲଗେଇଥାନ୍ତି, ମତେ ଆଜି ଏ ଅବସ୍ଥା ଦେଖିବାକୁ ପଡିନଥାନ୍ତା।
ଏହା କହି ନିଶରାମ କାନ୍ଦିବାକୁ ଲାଗିଲା।